ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତ ଯୁକ୍ତ ଦୁଇ କଳା ଛାତ୍ର ଯେଉଁମାନଙ୍କର ଲାଙ୍ଗୁଏଜ୍ ଓଡ଼ିଆ ଅପସନାଲ୍ ରହିଛି, ତାଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଲାଙ୍ଗୁଏଜ୍ ଓଡ଼ିଆ ଅପସନାଲ୍ର ନିର୍ବାସିତର ବିଳାପ କବିତାରୁ କେତେ ଗୁଡ଼ିଏ MCQ ପ୍ରଶ୍ନର ଆଲୋଚନା କରିବା। ଆଉ ସେଗୁଡ଼ିକ ପ୍ରଶ୍ନ ଗୁଡ଼ିକ ମୁଁ କହିବି, ଆପଣମାନେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆଉ ସମସ୍ତେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବେ ଅନୁରୋଧ। କବିତାର ପୃଷ୍ଠଭୂମି। ଆଲୋଚ୍ୟ କବିତା ନିର୍ବାସିତର ବିଳାପ ୱିଲିୟମ କୌପରଙ୍କ ଇଂରାଜୀ କବିତାର ସାର୍ଥକ ଅନୁବାଦ। ଇଂରାଜୀ କବି କୌପର କବିତା ଦି ସଲିଟ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡାର ସେଲକାର୍କର ଛାୟାରେ ଏହା ରଚନା କରାଯାଇଥିଲେ ବି ଏହା କବି ମଧୁସୂଦନଙ୍କ ଭାଷା, ଭାବ ଓ ଆବେଦନକୁ ଯଥାର୍ଥ ଭାବରେ ପ୍ରକାଶ କରିଛି। ଅନୁବାଦରୁ ସୃଷ୍ଟି ହୋଇଥିଲେ ବି ଏହା କବିଙ୍କ ମୌଳିକ ଚିନ୍ତାଧାରାକୁ ଅପେକ୍ଷା ରଖେ। କୌଣସି ଏକ ନାବିକ ଜଳଯାତ୍ରା କରୁଥିବା ସମୟରେ ଘଟଣାକ୍ରମେ ନିଜ ଜାହାଜରୁ ଅଲଗା ହୋଇଯାଇଛି। ସେ ପହଞ୍ଚି ଯାଇଛି ଏକ ନିର୍ଜନ ଦ୍ୱୀପରେ। ନିର୍ଜନ ଦ୍ୱୀପର ଅଧିକାରୀ ହୋଇଥିବାରୁ ସେ ମଣିଷ ସମାଜ ପାଖକୁ ଫେରିଯିବାର ଉପାୟ ପାଇନାହିଁ। କେବଳ ସେ ସେଠାକାର ପଶୁପକ୍ଷୀ, ତରୁଲତା ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ସାନ୍ନିଧ୍ୟ ଲାଭ କରିଛି। କୌଣସି ସମୟରେ ଇପ୍ସିତ ମଣିଷର ସ୍ୱର ଶୁଣିବାକୁ ପାଇନାହିଁ। ସାମାଜିକ ବନ୍ଧନରେ ବାନ୍ଧି ହୋଇ ରହିଥିବା ମଣିଷଟି ହୋଇଛି ନିହାତି ଅସହାୟ। ବନ୍ଧୁ ପରିବେଶରେ ସମୟ କାଟି ଆସିଥିବା ମନଟି କ'ଣ ହୋଇଛି ତାର ବେସୁରା ଓ କ୍ଷତାକ୍ତ। ଜନମାନବହୀନ ପରିବେଶରେ ଏକାକିତ୍ୱକୁ ବାଧ୍ୟ ହୋଇ ଆପଣେଇ ନେଇଥିବା ମଣିଷଟି ମନର ଭାବକୁ ଯାହା ବିଦେଶୀ କବି ଅନୁଭବ କରିଥିଲେ, ତାହାକୁ କବି ମଧୁସୂଦନ ଆହୁରି ସୁନ୍ଦର ଭାବରେ ବୁଝିପାରିଲେ ଓ ବୁଝାଇ ପାରିଥିଲେ। ତାହେଲେ କବିତାର ପୃଷ୍ଠଭୂମି ଦେଖିଲେ। ବର୍ତ୍ତମାନ ଆମେ MCQ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଓକେ।
1 ନମ୍ବର ବିଶିଷ୍ଟ ପ୍ରଶ୍ନଟିକୁ ଦେଖିବା। ବିକଳ୍ପ ସହସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ବିକଳ୍ପ ସହସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ ଉତ୍ତର ବାଛି ଲେଖ। ପ୍ରତି ପ୍ରଶ୍ନର ମୂଲ୍ୟ 1 ନମ୍ବର ଥିବ। 1 ନମ୍ବର ଦେଖିବା, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? କ ତଳକୁ, ଖ ଉପରକୁ, ଗ ଆଗପଟକୁ, ଘ ଚଉଦିଗକୁ। ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ତଳକୁ, ଉପରକୁ, ଆଗପଟକୁ, ଚଉଦିଗକୁ। କୋଉଠି ଉତ୍ତର ହବ? ଶୀଘ୍ର କୁହନ୍ତୁ, 5 ସେକେଣ୍ଡ ଭିତରେ କୋଉଠି ଉତ୍ତର ହବ? 1 ନମ୍ବର ଉତ୍ତର କୋଉଠି ହେବ? ଉତ୍ତର ହବ କଣ? ଚଉଦିଗକୁ। ଘରେ ଯୋଉଟା ଅଛି ଚଉଦିଗକୁ। 2 ନମ୍ବର, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେ ସବୁର ସେ କଣ ବୋଲି ଭାବୁଥିଲା? ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେ ସବୁର ସେ କଣ ବୋଲି ଭାବୁଥିଲା? କ ସେବକ, ଖ ସାଥୀ, ଗ ଅଧୀଶ୍ୱର, ଘ ଅଧୀନ। କୋଉଠି ଉତ୍ତର ହବ? ସେବକ, ସାଥୀ, ଅଧୀଶ୍ୱର, ଅଧୀନ। କୋଉଠି ଉତ୍ତର ହବ? 5 ସେକେଣ୍ଡରେ କୁହନ୍ତୁ କୋଉଠି ଉତ୍ତର ହବ? ଉତ୍ତର ହବ ଗ ଅଧୀଶ୍ୱର। ଅଧୀଶ୍ୱର ବା ରାଜା ବା ମାଲିକ। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେ ସବୁର ସେ କଣ ବୋଲି ଭାବୁଥିଲା? ଉତ୍ତର ହବ ଗ ଅଧୀଶ୍ୱର। ଅଧୀଶ୍ୱର ମାନେ କଣ? ରାଜା ବା ମାଲିକ। 3 ନମ୍ବର ଦେଖିବା। 3 ନମ୍ବରରେ ଅଛି, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? କ ଅଳ୍ପ ଲୋକ, ଖ ବହୁ ଲୋକ, ଗ ଆଉ ଜଣେ ଲୋକ, ଘ କିଛି ଲୋକ ନଥିଲେ। ତାହେଲେ 3 ନମ୍ବର ଉତ୍ତର କଣ ହବ? 5 ସେକେଣ୍ଡରେ କୁହନ୍ତୁ। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତି ପାଖରେ କେତେ ଲୋକ ଥିଲେ? କୋଉଠି ଉତ୍ତର ହବ? ଉତ୍ତର ହବ ଘ, କିଛି ଲୋକ ନଥିଲେ ବା ଆଦୌ କେହି ନଥିଲେ। ସେ ଏକା ହିଁ ଥିଲେ। ନିର୍ଜନ ଦ୍ୱୀପରେ ସେ ଏକା ଥିଲେ, କେହି ନଥିଲେ। ତେଣୁ ଉତ୍ତର ହବ ଘ, କିଛି ଲୋକ ନଥିଲେ। 4 ନମ୍ବର ଦେଖିବା। କୀଟ, ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? କୀଟ, ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? କ ଭଗବାନଙ୍କର, ଖ ପଡ଼ୋଶୀଙ୍କର, ଗ ରାଜାଙ୍କର, ଘ ତା ନିଜର। ତାହେଲେ 4 ନମ୍ବର ଉତ୍ତର କଣ ହବ? ଭଗବାନଙ୍କର, ପଡ଼ୋଶୀଙ୍କ, ରାଜାଙ୍କର, ତା ନିଜର। କୋଉଟା ଉତ୍ତର? ତା ନିଜର ବୋଲି ସେ ଭାବୁଥିଲା। ତା ନିଜର। ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ତା ନିଜର। 5 ନମ୍ବର, ମୁନି ନୟନକୁ କିଏ ମୋହିତ କରିଛି? ମୁନି ନୟନକୁ କିଏ ମୋହିତ କରିଛି? କ ବିଜନତା, ଖ କରତାଳି ଧ୍ୱନି, ଗ ଶଙ୍ଖ ଧ୍ୱନି, ଘ କୋଳାହଳ ଧ୍ୱନି। ମୁନି ନୟନକୁ କିଏ ମୋହିତ କରିଛି? କରେ ବିଜନତା, ଖରେ କରତାଳି ଧ୍ୱନି, ଗରେ ଶଙ୍ଖ ଧ୍ୱନି, ଘରେ କୋଳାହଳ ଧ୍ୱନି। କୋଉଠି ଉତ୍ତର 5 ନମ୍ବରର? ମୁନି ନୟନକୁ କିଏ ମୋହିତ କରିଛି? କୋଉଠି ଉତ୍ତର ହବ? 5 ସେକେଣ୍ଡରେ କୁହନ୍ତୁ କୋଉଠି ଉତ୍ତର ହବ? ଉତ୍ତର ହବ କ, ବିଜନତା। ମୁନି ନୟନକୁ କିଏ ମୋହିତ କରିଛି? ବିଜନତା। କାହିଁକିନା ଆମେ ଯେବେ ବି କୌଣସି ମୁନି ଋଷିଙ୍କ ବିଷୟରେ ପଢେ, ମହାଭାରତ ରାମାୟଣ ଦେଖେ ଯେ ମୁନି ଋଷି ମାନେ ତପସ୍ୟା କରିବା ପାଇଁ ସବୁବେଳେ ବିଜନତା ବା ନିର୍ଜନ ଦ୍ୱୀପକୁ ଚାଲିଯାଆନ୍ତି, ନିର୍ଜନ ଜାଗାକୁ ଚାଲିଯାଆନ୍ତି। ତାଙ୍କୁ ନିର୍ଜନ ଦ୍ୱୀପ ବହୁତ ଭଲ ଲାଗେ ବା ଯୋଉଠି ଜନଶୂନ୍ୟ ସେଇଠି ଭଲ ଲାଗେ ତପସ୍ୟା କରିବା ପାଇଁ। ତେଣୁ ମୁନି ନୟନକୁ କିଏ ମୋହିତ କରିଛି? ତାର ଉତ୍ତର ହବ କଣ ହବ? କ, ବିଜନତା। ତାପରେ ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ ଦେଖିବା। କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କ ରଣକ୍ଷେତ୍ରରେ, ଖ ସାଗର ବକ୍ଷରେ, ଗ ଅରଣ୍ୟରେ, ଘ ମହାକାଶରେ। କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କ ରଣକ୍ଷେତ୍ରରେ, ଖ ସାଗର ବକ୍ଷରେ, ଗ ଅରଣ୍ୟରେ, ଘ ମହାକାଶରେ। କୋଉଠି ଠିକ ଉତ୍ତର ହବ ଏ ଅପସନ ଭିତରୁ? କୋଉଠି ଉତ୍ତର ହବ? ରଣକ୍ଷେତ୍ରରେ। କରେ ଉତ୍ତର ଅଛି ରଣକ୍ଷେତ୍ରରେ। କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ଉତ୍ତର ହବ ରଣକ୍ଷେତ୍ରରେ। 7 ନମ୍ବର ଦେଖିବା। 7 ନମ୍ବର ଅଛି, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? କ ସନ୍ତାନ ପ୍ରାପ୍ତି, ଖ ରାଜ୍ୟ ପ୍ରାପ୍ତି, ଗ କନ୍ୟା ପ୍ରାପ୍ତି, ଘ ଭୂମି ପ୍ରାପ୍ତି। କୋଉଠି ଉତ୍ତର ହବ? କୋଉଠି ଉତ୍ତର ହବ? ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ଅପସନ ହେଲା ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି। କୋଉଟା ହବ? ଘରେ ଯୋଉ ଅଛି ରାଜ୍ୟ ପ୍ରାପ୍ତି। ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ଉତ୍ତର ହବ ଖ, ରାଜ୍ୟ ପ୍ରାପ୍ତି। ତାହେଲେ ଏଇ ଭୀମସ୍ଥଳେ ମାନେ ଏଇ ଭୟଙ୍କର ସ୍ଥାନରେ ଯଦି ଜଣେ ରାଜ୍ୟ ପ୍ରାପ୍ତ ହୁଏ, ସେଇଟା ତାର ଅଧମ ଗତି ବୋଲି ସେ କହିଛି। 8 ନମ୍ବର ଦେଖିବା। ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? କ ପଶୁଙ୍କ ମୁହଁ, ଖ ଅସୁର ମୁହଁ, ଗ ନର ଆନନ, ଘ ବିଷଣ୍ଣ ବଦନ। ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? କ ପଶୁଙ୍କ ମୁହଁ, ଖ ଅସୁର ମୁହଁ, ଗ ନର ଆନନ, ଘ ବିଷଣ୍ଣ ବଦନ। କୋଉଟା ଉତ୍ତର ହବ 8 ନମ୍ବର?
ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ନର ଆନନ। କଣ? ମଣିଷଙ୍କ ମୁହଁ, ନର ଆନନ। ଉତ୍ତର ହେବ ଗ। ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ଉତ୍ତର ହେବ ଗରେ ଅଛି ନର ଆନନ। 8 ନମ୍ବର ଗଲା। 9 ନମ୍ବର ଦେଖିବା। 9 ନମ୍ବରରେ କଣ ଅଛି? ନିର୍ବାସିତର କେଉଁ ବାରତା ନଯିବ ଜନ ସମୀପ? ନିର୍ବାସିତର କେଉଁ ବାରତା ନଯିବ ଜନ ସମୀପ? କ ନିଖୋଜ ହେବା, ଖ ଜୀବନ ଦୀପ ଲିଭିବା, ଗ ନିର୍ଜନ ଦ୍ୱୀପର ରାଜା ହେବା, ଘ ଶୂନ୍ୟ ସହ ବାର୍ତ୍ତାଳାପ କରିବା। ନିର୍ବାସିତର କେଉଁ ବାରତା ନଯିବ ଜନ ସମୀପ? କୋଉଠି ଉତ୍ତର ହବ? ନିଖୋଜ ହେବା, ଜୀବନ ଦୀପ ଲିଭିବା, ନିର୍ଜନ ଦ୍ୱୀପର ରାଜା ହେବା, ଶୂନ୍ୟ ସହ ବାର୍ତ୍ତାଳାପ କରିବା। କୋଉଠି ଉତ୍ତର ହବ? କୋଉଠି ଉତ୍ତର ହବ? ଖରେ ଅଛି ଯୋଉଟା ଜୀବନ ଦୀପ ଲିଭିବା। ଜୀବନ ଦୀପ ଲିଭିବା। ନିର୍ବାସିତର କେଉଁ ବାରତା ନଯିବ ଜୀବନ ଦୀପ ଲିଭିବା। ମରିଗଲେ ତା ଖବର କେହି ପାଇପାରିବେନି ବୋଲି ସେ କହୁଛନ୍ତି। ତେଣୁ କହିଛନ୍ତି ଜୀବନ ଦୀପ ଲିଭିବା। 10 ନମ୍ବର ଦେଖିବା। 10 ନମ୍ବର ଅଛି, ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କଣ ଲିଭିଯିବ? ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କଣ ଲିଭିଯିବ? କ ଜୀବନ ଦୀପ, ଖ ତୈଳ ପ୍ରଦୀପ, ଗ ସଞ୍ଜ ଦୀପାଳି, ଘ ଆକାଶ ଦୀପ। କୋଉଠି ଉତ୍ତର ହବ? ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କଣ ଲିଭିଯିବ? ତାର ଜୀବନ ଚାଲିଯିବ ବା ଜୀବନ ଦୀପ ଲିଭିଯିବ। ତେଣୁ ଉତ୍ତର ହବ କଣ? ଜୀବନ ଦୀପ। କଣ ହବ? 10 ଉତ୍ତର ଜୀବନ ଦୀପ। 11 ନମ୍ବର, ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? କ ମଧୁମୟ, ଖ ବିଷମୟ, ଗ ଦୟାମୟ, ଘ ମାୟାମୟ। ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? କୋଉଠି ଉତ୍ତର ହବ? 5 ସେକେଣ୍ଡରେ କହନ୍ତୁ। ମଣିଷର କଣ୍ଠଧ୍ୱନି କିପରି? ମଧୁମୟ, ବିଷମୟ, ଦୟାମୟ, ମାୟାମୟ। କୋଉଟା ହବ? ଉତ୍ତର ହବ କ ମଧୁମୟ। କୋଉଠି ଉତ୍ତର ହବ? ମନୁଷ୍ୟର କଣ୍ଠଧ୍ୱନି ସ୍ୱରୂପ କିପରି? କରେ ଯୋଉ ଉତ୍ତର ଅଛି ମଧୁମୟ। 12 ନମ୍ବର ଦେଖିବା। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡୁଥିଲା? ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡୁଥିଲା? କ ପଶୁଙ୍କ ଡାକ, ଖ ପକ୍ଷୀଙ୍କ କାକଳି, ଗ ଲହଡି ସ୍ୱନ, ଘ ନିଜର କଣ୍ଠସ୍ୱର। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡୁଥିଲା? କ ପଶୁଙ୍କ ଡାକ, ଖ ପକ୍ଷୀଙ୍କ କାକଳି, ଗ ଲହଡି ସ୍ୱନ, ଘ ନିଜର କଣ୍ଠସ୍ୱର। କୋଉଠି ଉତ୍ତର ହବ? କୋଉଠି ଉତ୍ତର ହବ? କାହାର ଶବ୍ଦ ଶୁଣି ସେ ଚମକି ପଡୁଥିଲା? ଘରେ ଉତ୍ତର ଅଛି ନିଜର କଣ୍ଠସ୍ୱର। ନିଜର କଣ୍ଠସ୍ୱର ଶୁଣି ସେ ଚମକି ପଡୁଥିଲା। ତାପରେ ଦେଖିବା 13 ନମ୍ବର, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କ ପଶୁମାନେ, ଖ ପକ୍ଷୀମାନେ, ଗ କୀଟମାନେ, ଘ ପତଙ୍ଗମାନେ। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ପ୍ରକଟ କରୁଥିଲେ? କ ପଶୁମାନେ, ଖ ପକ୍ଷୀମାନେ, ଗ କୀଟମାନେ, ଘ ପତଙ୍ଗମାନେ। କୋଉଟା ଉତ୍ତର ହବ? କ ଉତ୍ତର ହବ କ ପଶୁମାନେ। ନର ପ୍ରଭାବ ଜାଣି ସେମାନେ ମଣିଷ କଣ ଜାଣିନଥିଲେ, ତେଣୁ ମଣିଷ ପାଖକୁ ଚାଲି ଆସୁଥିଲେ, ସେ ବ୍ୟକ୍ତି ପାଖକୁ, ନିର୍ବାସିତ ବ୍ୟକ୍ତି ପାଖକୁ ଚାଲି ଆସୁଥିଲେ, ତେଣୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ ପଶୁମାନେ। 14 ନମ୍ବର, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? କ ବନ୍ଧୁତା ଓ ପ୍ରେମ, ଖ ବୀରତ୍ୱ ଓ ଗାରିମା, ଗ ଦୁଃଖ ଓ ଶୋକ, ଘ ଅହଙ୍କାର ଓ ଅଭିମାନ। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? କ ବନ୍ଧୁତା ଓ ପ୍ରେମ, ଖ ବୀରତ୍ୱ ଓ ଗାରିମା, ଗ ଦୁଃଖ ଶୋକ, ଘ ଅହଙ୍କାର ଓ ଅଭିମାନ। କୋଉଠି ଉତ୍ତର ହବ? କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ ପାଇଁ ଆଗ୍ରହୀ ହୁଅନ୍ତି? କରେ ଉତ୍ତର ଅଛି ବନ୍ଧୁତା ଓ ପ୍ରେମ। କଣ ହବ? ବନ୍ଧୁତା ଓ ପ୍ରେମ। ତାହେଲେ ଗଲା 14 ନମ୍ବର। 15 ନମ୍ବର ଦେଖିବା, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କଣ ଚାହୁଁଥିଲା? ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କଣ ଚାହୁଁଥିଲା? କ ପୌରୁଷ, ଖ ବିହଙ୍ଗ ପକ୍ଷ, ଗ ପରାକ୍ରମ, ଘ ବାହୁବଳ। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତି କଣ ଚାହୁଁଥିଲା? ପାହାଡ଼ ସମୁଦ୍ରକୁ ଡେଇଁକି ଚାଲିଯିବା ପାଇଁ ସେ କଣ ଚାହୁଁଥିଲା? ତାର କଣ ହେବା ପାଇଁ ଚାହୁଁଥିଲା? ପୌରୁଷ, ବିହଙ୍ଗ ପକ୍ଷ, ପରାକ୍ରମ, ବାହୁବଳ। କଣ ଉତ୍ତର ହବ? ବିହଙ୍ଗ ପକ୍ଷ। କଣ ହବ? ବିହଙ୍ଗ ପକ୍ଷ। ସେ ପକ୍ଷୀ ପରି ଉଡ଼ିଯିବା ପାଇଁ ଚାହୁଁଥିଲା, ବିହଙ୍ଗ ପକ୍ଷୀ। ଠିକ ଅଛି। 16 ନମ୍ବର, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? କ ପୁଷ୍କରିଣୀରେ ସ୍ନାନ କଲେ, ଖ ସମୁଦ୍ରରେ ବୁଡ଼ିଲେ, ଗ ନଈରେ ପହଁରିଲେ, ଘ ପ୍ରିୟଜନଙ୍କୁ ଦେଖିଲେ। ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ପୁଷ୍କରିଣୀରେ ସ୍ନାନ କଲେ, ସମୁଦ୍ରରେ ବୁଡ଼ିଲେ, ନଈରେ ପହଁରିଲେ, ପ୍ରିୟଜନଙ୍କୁ ଦେଖିଲେ। କେମିତି ତାର ଦୁଃଖୀ ପ୍ରାଣ ଶୀତଳ ହବ କୁହାଯାଇଛି। 16 ନମ୍ବର ଉତ୍ତର କଣ ହବ? ଆନ୍ସର ଶୀଘ୍ର କହନ୍ତୁ 5 ସେକେଣ୍ଡ ଭିତରେ। କୋଉଠି ଉତ୍ତର ହବ? 5 ସେକେଣ୍ଡ ସରିଗଲାଣି। କୋଉଠି ଉତ୍ତର ହବ? ଉତ୍ତର ହବ ଘ, ପ୍ରିୟଜନକୁ ଦେଖିଲେ। କଣ? ପ୍ରିୟଜନକୁ ଦେଖିଲେ। ଉତ୍ତର ହବ ଘ, ପ୍ରିୟଜନ। 17 ନମ୍ବର, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? କ ସାଙ୍ଗସାଥୀଙ୍କ ଠାରୁ, ଖ ପ୍ରବୀଣ ଜନ ଠାରୁ, ଗ ଛାତ୍ର ଠାରୁ, ଘ ପିଲାମାନଙ୍କ ଠାରୁ। ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? କ ସାଙ୍ଗସାଥୀଙ୍କ ଠାରୁ, ଖ ପ୍ରବୀଣ ଜନ ଠାରୁ, ଗ ଛାତ୍ର ଠାରୁ, ଘ ପିଲାମାନଙ୍କ ଠାରୁ। କାହା ପାଖରୁ? କଣ ହବ ଉତ୍ତର? କଣ ହବ? ସଦୁପଦେଶ ନେବା ପାଇଁ କାହାଠାରୁ ଚାହିଁଛି? ନେବା ପାଇଁ ଚାହିଁଛି କାହା ପାଖରୁ? ଏଇଟା ହବ ଖ, ପ୍ରବୀଣ ଜନ ଠାରୁ। ପ୍ରବୀଣ ଜନ ଠାରୁ, ପ୍ରବୀଣ ମାନେ ବିଜ୍ଞ ଯେଉଁମାନେ, ତାଙ୍କ ପାଖରୁ ସଦୁପଦେଶ ନେବା ପାଇଁ ସେ ଚାହିଁଛି। ସଦୁପଦେଶ ପ୍ରବୀଣ ଜନ ଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି। 18 ନମ୍ବର, ମଣିକାଞ୍ଚନ କାହା ସହିତ ସରି ନୁହେଁ? ମଣିକାଞ୍ଚନ କାହା ସହିତ ସରି ନୁହେଁ? କ ଧର୍ମ, ଖ ଧନ, ଗ ଯୌବନ, ଘ ପ୍ରଭୁତ। ମଣିକାଞ୍ଚନ କାହା ସହିତ ସରି ନୁହେଁ? ଧର୍ମ, ଧନ, ଯୌବନ, ପ୍ରଭୁତ। କୋଉଠି ଉତ୍ତର ହବ? ମଣିକାଞ୍ଚନ କାହା ସହିତ ସରି ନୁହଁ? କୋଉଠି ଉତ୍ତର ହବ? ଧର୍ମ, ଧନ, ଯୌବନ, ପ୍ରଭୁତ। କୋଉଠି ଉତ୍ତର ହବ? ଧର୍ମ। କୋଉଟା ଉତ୍ତର ହବ? କରେ ଅଛି ଧର୍ମ। ମଣିକାଞ୍ଚନ କାହା ସହିତ ସରି ନୁହେଁ? ଧର୍ମ ସହିତ। ଉତ୍ତର ହବ କଣ? ଧର୍ମ। 19 ନମ୍ବର, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? କ ପବନ, ଖ ପାଣି, ଗ ଗିରିଗଣ, ଘ ଆକାଶ। ଦେବ ଅର୍ଚ୍ଚନା ବାକ୍ୟ, ସରି, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? କବି କହୁଛନ୍ତି ପବନ, ପାଣି, ଗିରିଗଣ, ଆକାଶ। କୋଉଟା ଉତ୍ତର ହବ? ଉତ୍ତର ହବ ଗ ଗିରିଗଣ। କଣ ହବ? ଗିରିଗଣ। 20 ନମ୍ବର, କଣ ନଥିଲେ ଜୀବନ ବୃଥା ହୁଏ? କଣ ନଥିଲେ ଜୀବନ ବୃଥା ହୁଏ? କ ଧର୍ମ, ଖ ଧନ, ଗ ଯୌବନ, ଘ ଅହଙ୍କାର।
କଣ ନଥିଲେ ଜୀବନ ବୃଥା ହୁଏ? ଧରମ ବା ଧର୍ମ, ଖ ଧନ, ଗ ଯୌବନ, ଘ ଅହଙ୍କାର। କଣ ହବ? କୋଉଠି ଉତ୍ତର ହବ? 5 ସେକେଣ୍ଡରେ କହନ୍ତୁ। କଣ ନଥିଲେ ଜୀବନ ବୃଥା ହୁଏ? ଉତ୍ତର ହବ କ ଧରମ। କଣ ହବ? ଧରମ ବା ଧର୍ମ। 21 ନମ୍ବର, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? କ ନାରୀର, ଖ ପୁରୁଷର, ଗ ପଶୁପକ୍ଷୀଙ୍କର, ଘ ମନର। କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? କ ନାରୀର, ଖ ପୁରୁଷର, ଗ ପଶୁପକ୍ଷୀଙ୍କର, ଘ ମନର। କୋଉଠି ଉତ୍ତର ହବ? 5 ସେକେଣ୍ଡରେ କହନ୍ତୁ। କୋଉଠି ଉତ୍ତର ହବ? ଘ ମନର। ମନର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି। 1 ସେକେଣ୍ଡରେ ଆମେରିକା କଥା ଚିନ୍ତା କରିଦବ, ନ୍ୟୁୟର୍କ କଥା ଚିନ୍ତା କରିଦବ। 1 ସେକେଣ୍ଡରେ ଚନ୍ଦ୍ର କଥା ମନେ ପକାଉଛି, ମହାକାଶ କଥା। 1 ସେକେଣ୍ଡରେ ମନ ଯାଇ କୋଉଠି ପହଞ୍ଚି ଯାଉଛି। ତେଣୁ କୁହାଯାଉଛି ମନର ଶକ୍ତି ଅଚିନ୍ତନୀୟ। ମନର ଶକ୍ତି ଅଛି, କହିହେବନି କେତେ ସେକେଣ୍ଡରେ ମନ ଗତି କରୁଛି। ଠିକ ଅଛି, ତାହେଲେ 21 ନମ୍ବର ଉତ୍ତର ହବ କଣ? ଘ ମନର। 22 ନମ୍ବର, କ୍ଷଣ ମାତ୍ରକେ ମନ କଣ ଦର୍ଶନ କରେ? କ୍ଷଣ ମାତ୍ରକେ ମନ କଣ ଦର୍ଶନ କରେ? କ ଅନନ୍ତ ଆକାଶ, ଖ ଅନନ୍ତ ସାଗର, ଗ ଅପରିସୀମ ବିଶ୍ୱଭୁବନ, ଘ ବିପୁଳ ବନାନୀ। କ୍ଷଣ ମାତ୍ରକେ ମାନେ 1 ସେକେଣ୍ଡରେ ବା ଖୁବ କମ ସମୟରେ ମନ କଣ ଦର୍ଶନ କରେ? ଆଖି ପଲକେ ମନ କଣ ଦର୍ଶନ କରେ? ଏ ବର୍ତ୍ତମାନ ଯୋଉ କହୁଥିଲି, ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମ ବିଶ୍ୱଭୁବନ, ବିପୁଳ ବନାନୀ। କୋଉଟା ହବ? 1 ସେକେଣ୍ଡରେ କହନ୍ତୁ, ସରି 5 ସେକେଣ୍ଡରେ କହନ୍ତୁ, 5 ସେକେଣ୍ଡରେ କହିଯାଆନ୍ତୁ। ଏଇଟା ହବ ଉତ୍ତର, ଅପରିସୀମ ବିଶ୍ୱଭୁବନ। ଆଖି ପଲକରେ ସାରା ପୃଥିବୀଟା ଆଖିରେ ଭାସିଯିବ, ମନର ପରଦାରେ ଭାସିଯିବ। ତେଣୁ କୁହାହଉଛି କ୍ଷଣ ମାତ୍ରକେ ମନ କଣ ଦର୍ଶନ କରେ? ସବୁ ଜିନିଷ ଦର୍ଶନ କରେ, ଅପରିସୀମ ବିଶ୍ୱଭୁବନ। ଓକେ, ବର୍ତ୍ତମାନ ଦେଖିବା 23 ନମ୍ବର ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? କ୍ରୀଡ଼ନକ ମାନେ ପେଣ୍ଡୁ ବା ଅନ୍ୟର ଇଶାରାରେ ଯିଏ ନାଚେ। ନିର୍ବାସିତ ବ୍ୟକ୍ତି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? କ ଜଳର, ଖ ବାୟୁର, ଗ ପାହାଡ଼ର, ଘ ନିର୍ଜନତାର। କୋଉଟା ଉତ୍ତର ହବ? ଜଳର, ବାୟୁର, ପାହାଡ଼ର, ନିର୍ଜନତାର। କୋଉଠି ଉତ୍ତର ହବ? ବାୟୁର। କଣ? ବାୟୁର। ସେ ହଉଛି ମୁଁ ବାୟୁର ଗୋଟେ କ୍ରୀଡ଼ନକ ପାଲଟି ଯାଇଛି, ବାୟୁର କ୍ରୀଡ଼ନକ ପାଲଟି ଯାଇଛି। ବର୍ତ୍ତମାନ ଦେଖିବା 24 ନମ୍ବର, କଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? କଣ ବହି ଆଣିବା, ବହିକି ଆଣିବା ପାଇଁ, ଏଇଟା ବୋରେ ଅକାର ହବ, ଭୁଲ ସ୍ପେଲିଂ ଟିକେ ଭୁଲ ଅଛି। କଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ବହିକି ଆଣିବା ପାଇଁ। କ ସ୍ୱଦେଶ ସୁସମାଚାର, ଖ ଫୁଲର ସୁରଭି, ଗ ପ୍ରଶ୍ୱାସ ବାୟୁ, ଘ ଭୀଷଣ ଝଟିକା। କଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? କ ହେଲା ସ୍ୱଦେଶ ସୁସମାଚାର, ଖ ଫୁଲର ସୁରଭି, ଗ ପ୍ରଶ୍ୱାସ ବାୟୁ, ଘ ଭୀଷଣ ଝଟିକା। କୋଉଟା ଉତ୍ତର ହବ? କୋଉଟା ଉତ୍ତର ହବ? ଏଇଟା ଉତ୍ତର ହବ, ସ୍ୱଦେଶ ସମାଚାର। ବାୟୁକୁ ସ୍ୱଦେଶ ସମାଚାର ବହି ଆଣିବା ପାଇଁ ସେ କହିଛି। 25 ନମ୍ବର, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଅପସନ ହେଲା ଧନ ସମ୍ପତ୍ତି, କରେ ଧନ ସମ୍ପତ୍ତି, ଖରେ ସହଧର୍ମିଣୀ, ଗ ପୁତ୍ର କନ୍ୟା, ଘ ଈଶ୍ୱର ଦୟା। କୋଉଠି ଉତ୍ତର ହବ? ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ମଣିଷ ଦୁଃଖରେ ପଡ଼ିଲେ କାହା କଥା ଚିନ୍ତା କରେ?
ଧନ ସମ୍ପତ୍ତି, ସହଧର୍ମିଣୀ, ପୁତ୍ର କନ୍ୟା, କାହା କଥା ଚିନ୍ତା କରେ? ଦୁଃଖରେ ପଡ଼ିଲେ ମଣିଷ ଈଶ୍ୱରଙ୍କୁ ମନେ ପକାଏ। ତେଣୁ ଉତ୍ତର ହେବ ଘଟା, ଈଶ୍ୱର ଦୟା। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଉତ୍ତର ହେବ ଈଶ୍ୱର ଦୟା। 26 ନମ୍ବର, ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ନିଜକୁ ଚଉଦିଗର ଅଧୀଶ୍ୱର କହିବା ବେଳେ ବା କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? କେଉଁ ମନୋଭାବ ପ୍ରକାଶ ପାଇଛି? କରେ ଅହଙ୍କାର, ଖରେ ବିନମ୍ରତା, ଗରେ କରୁଣା, ଘରେ ପ୍ରେମ। ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ଅହଙ୍କାର, ବିନମ୍ରତା, କରୁଣା, ପ୍ରେମ। ସେ ଯଦି ସାଧାରଣ ଲୋକଟିଏ ପରି, ପୃଥିବୀର ଅନ୍ୟାନ୍ୟ ଲୋକଙ୍କ ପରି ସେ ଯଦି ଦେଶ ଭିତରେ ଥାନ୍ତା, ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର ଅହଙ୍କାର ମନୋଭାବ ପ୍ରକାଶ ପାଇଥାନ୍ତା। ଆମ ଗହଣରେ ଯଦି ଥାନ୍ତା ସେ ଲୋକଟି ବା ଦେଶ ଭିତରେ ଥାନ୍ତା, କିନ୍ତୁ ନିର୍ଜନ ଦ୍ୱୀପରେ ଥିବାରୁ ତାର ଅହଙ୍କାର ଭାବ ସେ ପ୍ରକାଶ ପାଉନି। କଣ ପ୍ରକାଶ ପାଉଛି? କରୁଣା। କରୁଣା ମନୋଭାବ ପ୍ରକାଶ ପାଉଛି। ତେଣୁ ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଉଛି? ଉତ୍ତର କରୁଣା। ଆମେ ମଲ୍ଟିପୁଲ ଚଏସର 26ଟି ପ୍ରଶ୍ନ ଆଲୋଚନା କଲେ। ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଯେଉଁମାନେ ନୂଆ କରି ଆଜି ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନକୁ କ୍ଲିକ୍ କରିବେ, ଯେପରିକି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସେମାନଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.